ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଦର୍ଶକ ବନ୍ଧୁ, ସକାଳୁ ଉଠିବା ମାତ୍ରେ ଆମେ କାହାକୁ ଦର୍ଶନ କଲେ ଆମ ବନ୍ଦ ଭାଗ୍ୟର ତାଲା ଖୋଲିଯିବ? ଦର୍ଶକ ବନ୍ଧୁ, ଆମେ ଦୈନନ୍ଦିନ ଜୀବନଚର୍ଯ୍ୟା ଭିତରେ ଆପଣମାନେ ଲକ୍ଷ୍ୟ କରିଥିବେ, ଯଦି ଆମର ଦିନରେ କୌଣସି ପ୍ରକାରର ଅଘଟଣ ଘଟେ ବା କୌଣସି ପ୍ରକାରର କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହୁଏ, ତାହେଲେ ଆମେ ସାଧାରଣତଃ ଶୁଣିଥାଉ ଲୋକମାନଙ୍କ ପାଖରୁ ଯେ ଆଜି ସକାଳୁ ମୁଁ କାହା ମୁହଁ ଚାହିଁଥିଲି କେଜାଣି, ଆଜି ଦିନଟି ମୋର ଅଶୁଭରେ ବିତିଗଲା, ଆଜି ଦିନଟି ମୋର ନିଷ୍ଫଳ ହେଇଗଲା। ତେଣୁ ଏପରି କହିବା ପଛରେ ମଧ୍ୟ ଯଥାର୍ଥତା ରହିଛି। ସକାଳୁ ବିଛଣାରୁ ଉଠିବା ପରେ, ଶଯ୍ୟା ତ୍ୟାଗ ପରେ, ବେଡରୁ ଉଠିଯିବା ପରେ ପରେ ଆପଣ ସର୍ବପ୍ରଥମେ କାହାକୁ ଦର୍ଶନ କଲେ ଆପଣଙ୍କର ଦିନ ତମାମ ନିର୍ବିଘ୍ନରେ ଆପଣଙ୍କର ଦିନ ତମାମ ଆପଣଙ୍କର ଶୁଭତାକୁ ଅନୁଭବ କରିପାରିବେ, ଶୋଇ ରହିଥିବା ଭାଗ୍ୟ ଆପଣଙ୍କର ଜାଗ୍ରତ ହେଇପାରିବ, ଆପଣ ଭାଗ୍ୟବାନ ହେଇପାରିବେ, ତେଜିଆନ ହେଇପାରିବେ ଏବଂ ଦୀପ୍ତିମନ୍ତ ହେବା ସହିତ ଆପଣ ନିଶ୍ଚିତ ଭାବରେ ସୌଭାଗ୍ୟଶାଳୀ ହେଇପାରିବେ। ବିଶେଷ ଭାବରେ ଆମର ଜୀବନଚର୍ଯ୍ୟା, ଦୈନନ୍ଦିନ ଜୀବନରେ କୌଣସି ବାଧା ବିଘ୍ନ ଆସିବ ନାହିଁ। ତାହେଲେ ଆସନ୍ତୁ, ଏଇଭଳି ଗୋଟିଏ ରୋଚକପୂର୍ଣ୍ଣ ତଥ୍ୟକୁ ନେଇ ଆଜି ଆମେ ଆଲୋଚନା କରିବା ଯେ ସକାଳୁ ଉଠିବା ମାତ୍ରେ, ଶଯ୍ୟା ତ୍ୟାଗ କରିବା ମାତ୍ରେ ଆମେ କାହାକୁ ଦର୍ଶନ କରିବା ଦରକାର। ଦର୍ଶକ ବନ୍ଧୁ, ଆମେ ଏକଥା ଜାଣିଛେ ଯେ ଶଯ୍ୟା ତ୍ୟାଗ କରିବା ମାତ୍ରେ, ସକାଳୁ ସକାଳୁ ଆମେ ଉଠିଯିବା ମାତ୍ରେ ଆମର କର ଦର୍ଶନ, ଅର୍ଥାତ୍ ହାତକୁ, ଦୁଇ ହାତ ପାପୁଲିକୁ ଦର୍ଶନ କରିବାର କଥା ଶାସ୍ତ୍ରରେ ଉଲ୍ଲେଖ ଅଛି। କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ, ଏକଥା ତ ଶାସ୍ତ୍ର ଉଲ୍ଲେଖ କରୁଛି। କିନ୍ତୁ ଏଠି ଆପଣମାନେ ଯଦି ବା ସକାଳୁ ଉଠି ନିଜର କର ଯୋଡ଼ି ଆପଣ ଦର୍ଶନ କରୁଛନ୍ତି, ହାତ ପାପୁଲିକୁ ଆପଣ ଦର୍ଶନ କରୁଛନ୍ତି, ତଥାପି ମଧ୍ୟ ଆପଣ ଏହାର କୌଣସି ଶୁଭତାକୁ ଅନୁଭବ କରିପାରୁନାହାନ୍ତି। କାହିଁକି? ଏଇ ପଛରେ ଥିବା ରହସ୍ୟକୁ ଆମେ ଆଜି ଉନ୍ମୋଚନ କରିବା। ଆପଣ ଏହାକୁ ଅନୁଭବ କରିପାରିବେ ବାସ୍ତବ ଜୀବନରେ। ଆପଣ ଏହାକୁ ଗୋଟିଏ ଦୁଇଟି ଦିନ ପରୀକ୍ଷା କରିକି ଦେଖନ୍ତୁ। ମୋର କମେଣ୍ଟ ସେକ୍ସନରେ ଆପଣ ଲେଖିବା ପାଇଁ ବାଧ୍ୟ ହେବେ ଯେ ହଁ, ପ୍ରଭାତରେ ମୁଁ କରଦର୍ଶନ କରିବା ମାତ୍ରେ ନିଶ୍ଚିତ ଭାବରେ ମୋର ଶୁଭତାକୁ, ଆଜି ଦିନର ଶୁଭତାଟାକୁ ମୁଁ ଅନୁଭବ କରିପାରିଛି, ମୋର ଭାଗ୍ୟ ମୋତେ ସହାୟକ ହେଇପାରିଛି, ମୁଁ ନିଶ୍ଚିତ ଆଜି ଦିନର ଶୁଭତାକୁ ଅନୁଭବ କରିଛି। ଏକଥା ଆପଣ ହିଁ ମୋର କମେଣ୍ଟ ସେକ୍ସନରେ ଲେଖିବାକୁ ବାଧ୍ୟ ହେବେ। ତେବେ ଏଠି ପ୍ରଶ୍ନ ଉଠେ ଯେ ଶାସ୍ତ୍ର ତ କହିଲା ଯେ ଆମେ ଦୁଇ ହାତ ପାପୁଲିକୁ ସକାଳୁ ଉଠିବା ମାତ୍ରେ ଦର୍ଶନ କରିବା ଦରକାର, ଶୁଭତା ପାଇବା ପାଇଁ ଆମେ ଦୁଇ ହାତ ପାପୁଲିକି ଦେଖିବା ଦରକାର। ଦର୍ଶକ ବନ୍ଧୁ, ଶାସ୍ତ୍ର ଠିକ କହିଛି, କିନ୍ତୁ ଶାସ୍ତ୍ରରୁ ଆମେ ଏକଥା ବୁଝିନେ, ଏହା ପଛରେ ଥିବା ରହସ୍ୟକୁ ଆମେ ବୁଝିନେ, ଜାଣିନେ, ଯାହାଫଳରେ କି ଏହାର ପ୍ରକୃତ ଉପକାରିତାକୁ ଆମେ ଅନୁଭବ କରିପାରୁନେ। କ'ଣ ରହିଛି ସେଇ ରହସ୍ୟ, ଆସନ୍ତୁ ଜାଣିବା। ସକାଳୁ ଉଠିବା ମାତ୍ରେ ଆପଣ ପ୍ରଥମେ ଦୁଇ ହାତ ପାପୁଲିକୁ ଦର୍ଶନ କରନ୍ତୁ। ଦର୍ଶନ କରି ଆପଣ ନିଜର ଇଷ୍ଟ ଦେବତାଙ୍କୁ, ଯେଉଁ ପ୍ରଭୁଙ୍କୁ ଆପଣ, ଯାହାଙ୍କୁ ଆପଣ ମନ ଭିତରେ ଶ୍ରଦ୍ଧା ବିଶ୍ୱାସ କରନ୍ତି, ତାଙ୍କର ପ୍ରତିଛବିକୁ ଆପଣ ଭିଜୁଆଲାଇଜ କରନ୍ତୁ, ଅର୍ଥାତ୍ ଆପଣ ମନ ଭିତରେ କଳ୍ପନା କରନ୍ତୁ, ତାଙ୍କର ରୂପକୁ ଆପଣଙ୍କ ହାତ ଉପରେ କଳ୍ପନା କରନ୍ତୁ ଏବଂ ଆପଣଙ୍କର ସ୍ୱର କହିଲେ ଯେଉଁ ଆମର ପ୍ରଶ୍ୱାସ ବାୟୁ, ନିଶ୍ୱାସ ପ୍ରଶ୍ୱାସ ଚାଲୁଛି, ଆପଣ ଗୋଟିଏ ଥର ତା ଉପରେ ନିଶ୍ୱାସ ଦେଇ ଦିଅନ୍ତୁ, ପବନ ଛାଡ଼ି ଦିଅନ୍ତୁ ଏବଂ ଦୁଇ ହାତ ପାପୁଲିକୁ ଆପଣ ତିନି ଥର ଘଷିଦେବା ପରେ ଏହାକୁ ଆପଣଙ୍କର ମୁହଁରେ ଆପଣ ତିନିଥର ବୋଳି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହାପରେ ଆପଣ ଯେତେବେଳେ ଶଯ୍ୟା ଉପରୁ ଭୂମି ଉପରେ ପାଦ ସ୍ଥାପନା କରିବାକୁ ଯାଉଛନ୍ତି, ପାଦ ଥାପିବାକୁ ଯାଉଛନ୍ତି, ସେତେବେଳେ ସର୍ବପ୍ରଥମେ ଆପଣ ଦେଖନ୍ତୁ ଆପଣଙ୍କର କେଉଁ ସ୍ୱର ଚାଲିଛି। ସ୍ୱର କହିଲେ ଆମର ଯେଉଁ ନିଶ୍ୱାସ ପ୍ରଶ୍ୱାସ ଯେଉଁ ଚାଲିଛି, ବାଁ ପାଖରେ ଅଧିକ ପବନ ପ୍ରବାହିତ ହେଉଛି ନା ଡାହାଣ ପୁଡ଼ାରେ ବେଶୀ ପବନ ପ୍ରବାହିତ ହେଉଛି, ଆପଣ ଲକ୍ଷ୍ୟ କରନ୍ତୁ। ଯଦି ସୁଷୁମ୍ନା ନାଡ଼ି ଥିବ, ତାହେଲେ ଆପଣଙ୍କର ଉଭୟ ପାର୍ଶ୍ୱରେ ସମାନ ଭାବରେ ଆପଣଙ୍କର ନିଶ୍ୱାସ ବାୟୁ ଚାଲୁଥିବ। ଯଦି ଆପଣଙ୍କର ଚନ୍ଦ୍ରସ୍ୱର ଥିବ, ବାମ ପାର୍ଶ୍ୱରେ, ଯଦି ସୂର୍ଯ୍ୟ ସ୍ୱର ଥିବ, ତାହେଲେ ଦକ୍ଷିଣ ପାର୍ଶ୍ୱରେ ଆପଣଙ୍କର ନିଶ୍ୱାସ ଚାଲୁଥିବ। ସେଥିରେ କିଛି ଯାଏ ଆସେ ନାହିଁ। ଆପଣ ଟିକେ ଦେଖିଦିଅନ୍ତୁ କେଉଁ ପୁଡ଼ାରେ ଆପଣଙ୍କର ଅଧିକ ପରିମାଣରେ ପବନ ପ୍ରବାହିତ ହେଉଛି ଏବଂ ସେଇ ପାଦଟିକୁ ଆପଣ ଭୂମି ଉପରେ ସ୍ଥାପନ କରିବା ପୂର୍ବରୁ ପ୍ରଥମେ ବସୁଧାକୁ ନମସ୍କାର କରନ୍ତୁ, ପ୍ରଣାମ କରନ୍ତୁ। ଯେଉଁ ବସୁଧା ଉପରେ, ଯେଉଁ ପୃଥିବୀ ମା ଉପରେ, ମାଟି ଉପରେ ଆପଣ ଦୈନନ୍ଦିନ ଜୀବନ କାର୍ଯ୍ୟ, ଜୀବନଚର୍ଯ୍ୟା, ଆପଣଙ୍କର ଦୈନନ୍ଦିନ ଜୀବନର ଯାହା କିଛି କାର୍ଯ୍ୟ, ଯେଉଁ ଭୂମି ଉପରେ ଆପଣ ପାଦ ଥାପି ଦିନ ତମାମ ଆପଣ ବିତଉଛନ୍ତି, ଆପଣ ସେ ଭୂମିକୁ ପ୍ରଣାମ କରନ୍ତୁ। ମନ ଭିତରେ ଏ ଧରିତ୍ରୀ ମାଙ୍କୁ ଆପଣ ପ୍ରଣାମ କରନ୍ତୁ ଏବଂ ଆପଣଙ୍କର ଯେଉଁ ସ୍ୱରଟି ଅଧିକ ଯାଉଛି, ସେଇ ପାଦଟିକୁ ପ୍ରଥମେ ଭୂମି ଉପରେ ସ୍ଥାପନ କରନ୍ତୁ। ତତ୍ପଶ୍ଚାତ ଆପଣ ନିଜର ଗନ୍ତବ୍ୟ ପଥରେ ବା ନିଜର ଯାହା କିଛି ନିତ୍ୟକର୍ମ ରହିଛି, ସେ ପଥରେ ଆପଣ ଅଗ୍ରସର ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମର ଶାସ୍ତ୍ର ପ୍ରମାଣ କରୁଛି ଯେ ସର୍ବପ୍ରଥମେ ଆପଣ ତ ଏଇଭଳି ପ୍ରଭାତରେ କରଦର୍ଶନ କଲେ, ଆପଣ ଶଯ୍ୟା ତ୍ୟାଗ ପରେ ସର୍ବପ୍ରଥମେ ନିଜର ପିତୃମାତୃଙ୍କର ମୁଖକୁ ଦର୍ଶନ କରନ୍ତୁ। ଯଦି ଆପଣ ପ୍ରଣାମ କରିନାହାନ୍ତି, ତାହେଲେ ଠିକ ଅଛି, କିନ୍ତୁ ଆପଣ ପିତୃମାତୃଙ୍କୁ ଆପଣ ଦର୍ଶନ କରନ୍ତୁ ଏବଂ ଆପଣ ତତ୍ପଶ୍ଚାତ ଯଦି ଆପଣ ଶଙ୍ଖକୁ ଦର୍ଶନ କରୁଛନ୍ତି, ମୃଦଙ୍ଗ ଦର୍ଶନ କରୁଛନ୍ତି, ଚନ୍ଦନକୁ ଦର୍ଶନ କରୁଛନ୍ତି, ଦର୍ପଣ, ସୁବର୍ଣ୍ଣ ଆଦି ଆଭୂଷଣକୁ ଯଦି ଆପଣ ଦର୍ଶନ କରୁଛନ୍ତି ବା ଅଇନାକୁ ଯଦି ଆପଣ ଦର୍ଶନ କରୁଛନ୍ତି, ତାହେଲେ ଦିନ ତମାମ ଆପଣଙ୍କର ଶୁଭତାରେ ନିଶ୍ଚିତ ଚାଲିବ ଏବଂ ଆପଣଙ୍କର ଭାଗ୍ୟ ଶୋଇ ରହିଥିବା, ବନ୍ଦ ଥିବା ଭାଗ୍ୟର ତାଲା ନିଶ୍ଚିତ ଭାବରେ ଜାଗ୍ରତ ହେବ, ଯାହାକୁ ଆପଣ ଦୈନନ୍ଦିନ ଜୀବନରେ ଏହାର ଉପକାରିତାକୁ ଅନୁଭବ କରିପାରିବେ। ଆମେ ଜାଣିଲେ ଯେ ଶଙ୍ଖ, ମୃଦଙ୍ଗ, ଦର୍ପଣ, ଚନ୍ଦନ, ସୁବର୍ଣ୍ଣ, ପୁଷ୍ପ ଆଦି ଯଦି ଆମେ ସକାଳୁ ଦର୍ଶନ କରୁ, ତାହେଲେ ନିଶ୍ଚିତ ଭାବରେ ଏହାର ଶୁଭ ପରିଣାମ ଆମର ଦୈନନ୍ଦିନ ଜୀବନ ଉପରେ ପଡ଼ିଥାଏ ଏବଂ ଆମର ଦୈନନ୍ଦିନ ଜୀବନ ସୁରୁଖୁରୁରେ ଚାଲିଥାଏ, କୌଣସି ବାଧାବିଘ୍ନ ଆସେ ନାହିଁ ଏବଂ ଆମର ଶୋଇ ରହିଥିବା, ସୁପ୍ତ ଥିବା ଭାଗ୍ୟ ନିଶ୍ଚିତ ଭାବରେ ଜାଗ୍ରତ ହୁଏ। ତେଣୁ ଆମେ ଏସବୁ ତ ଦର୍ଶନ କରିବା। ପ୍ରଭାତରୁ ଉଠିକିରି ଆମେ ଗୁରୁଙ୍କୁ ଟିକେ ସ୍ମରଣ କରିବା ଏବଂ ଆମର ନିତ୍ୟକର୍ମ ଆଦି ଦୈନନ୍ଦିନ ଯାହା କିଛି ରହିଛି, ଏସବୁ ସାରିବା ପରେ ଆମେ ସ୍ନାନ ଆଦି ପରେ ଗୁରୁଙ୍କୁ ସ୍ମରଣ କରିବା, ସୂର୍ଯ୍ୟଙ୍କୁ ବିଶେଷ ଜଳ ଅର୍ଘ୍ୟ ପ୍ରଦାନ କରିବା, ସୂର୍ଯ୍ୟଙ୍କୁ ଆମେ ନମସ୍କାର କରିବା। ସୂର୍ଯ୍ୟଙ୍କୁ ଆମେ ଅର୍ଘ୍ୟ ଦେଉଥିବା ଜଳରେ ତାଙ୍କର ପ୍ରତିବିମ୍ବକୁ ଆମେ ସୂର୍ଯ୍ୟଙ୍କୁ ଦର୍ଶନ କରିବା, ସୂର୍ଯ୍ୟଙ୍କ ପ୍ରଣାମ ନମସ୍କାର କରିବା। ଏହାଦ୍ୱାରା ନିଶ୍ଚିତ ଭାବରେ ଆମର ଶୋଇ ରହିଥିବା ଭାଗ୍ୟ ଜାଗ୍ରତ ହେଇଯିବ, ବନ୍ଦ ଥିବା ଭାଗ୍ୟର ତାଲା ନିଶ୍ଚିତ ଭାବରେ ଖୋଲିଯିବ। ଆପଣ ଏହାକୁ ବାସ୍ତବ ଜୀବନରେ ଆପଣେଇ ନିଅନ୍ତୁ ଆଉ ଦେଖନ୍ତୁ ଏହାର ଚମତ୍କାରୀ ପ୍ରଭାବକୁ। ଦର୍ଶକ ବନ୍ଧୁ, ମୋର ଭିଡ଼ିଓ ବିସ୍ତୃତ ହେଇଯାଉଥିବା କାରଣ ହେତୁ ଆଜି ପାଇଁ ଏତିକି। ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।